ଗୋଟା ମହେନ୍ଦ୍ରଗିରି, ଗୋଟା ଗୁପ୍ତ ମହେନ୍ଦ୍ରଗିରି ଅଛି, ଗୋଟେ ଖଣ୍ଡା ସେଠି ଅଛି, ଗୋଟେ ସେ ଭଗବାନ ପରଶୁରାମଙ୍କର ଅସ୍ତ୍ର। ତାପରେ ଯେଉଁମାନେ ତାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେ ଝାଡ଼ା ବାନ୍ଧି ବେମାରରେ ପଡ଼ିଛନ୍ତି।
ଭଗବାନ ପରଶୁରାମଙ୍କୁ କେବେ ଦେଖିଛନ୍ତି?
ମୁଁ ଥରେ କ'ଣ, ମୁଁ ଯେତେବେଳେ ଚାହିଁଛି, ଯେତେବେଳେ ଚାହିଁବି, ସେତେବେଳେ ଭଗବାନ ପରଶୁରାମଙ୍କୁ ଦର୍ଶନ କରିବି ବା କରିଛି ବା କରୁଛି, କରିବି।
ମାଳିକା କହେ ଦେବାଦେବୀ ଏବଂ ପୁରାଣ କାଳର ଯୋଦ୍ଧାମାନଙ୍କର ଅସ୍ତ୍ରଶସ୍ତ୍ର ଏବେ ବି ଭାରତର ବିଭିନ୍ନ ସ୍ଥାନରେ ଲୁକ୍କାୟିତ ଅବସ୍ଥାରେ ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମେ କେବଳ ଭଗବାନ ପରଶୁରାମଙ୍କର ସେଇ ପରଶୁ ସମ୍ବନ୍ଧରେ ଅଧିକ ଜାଣିବା। ଆମ ସହିତ ଉପସ୍ଥିତ ରହିଛନ୍ତି ବଂଶୀଧର ମହାରାଜୀ, ତାଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବାବା, ପ୍ରଣାମ ଜଣାଉଛି ଆପଣଙ୍କୁ। ମୋବାଇଲ ନ୍ୟୁଜ୍ 24x7ରେ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବର୍ତ୍ତମାନ ଗଜପତି ଜିଲ୍ଲାରେ, ଯାହା ଆମର ପୁରାଣ ପ୍ରମାଣ ଦିଏ, ଭଗବାନ ପରଶୁରାମ ସେଠି ଅଛନ୍ତି, ସେ ତ ଚିରଞ୍ଜୀବୀ ଅମର। ତାଙ୍କ ପରଶୁ ସମ୍ପର୍କରେ ଅନେକ ମତାମତ ରହିଛି, ଯାହାକୁ ନେଇ ସେ 21 ଥର କ୍ଷତ୍ରିୟମାନଙ୍କୁ ନିବଂଶ କରିଦେଇଥିଲେ। କ'ଣ କହିବେ, ବର୍ତ୍ତମାନ ସେ ପରଶୁ କେଉଁଠି ଅଛି ଆଉ ପରଶୁରାମ କେଉଁଠି ଅଛନ୍ତି?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ମୋର ଆରାଧ୍ୟ ଦେବତା ପରମ ଗୁରୁ ଏବଂ ଭୃଗୁପତି ପରଶୁରାମ, ମା ଝଙ୍କଡ଼ବାସିନୀ ସିଂହବାହିନୀ ସିଦ୍ଧ ଶାରଦା, ସମସ୍ତ ପାଦରେ ମୁଁ ଶତକୋଟି ପ୍ରଣାମ ଜଣାଇ ଇଏ ଚ୍ୟାନେଲରେ କିଛି କହିବା ପାଇଁ ଯାଉଛି। ଏ ସଜ୍ଜନ 1999 ମସିହାରେ ଲାଷ୍ଟ ସମୟରେ ଅଗଷ୍ଟ ମାସ, ଯାହା ହଉ ସେ ମାଆଙ୍କର କୃପା, ତାଙ୍କର ଆଶୀର୍ବାଦ, ଆମେ ଯାଇକରି ମହେନ୍ଦ୍ରଗିରିରେ ପହଞ୍ଚିଲୁ। ମହେନ୍ଦ୍ରଗିରିରେ ପହଞ୍ଚିବା ଭିତରେ ଆଉ ଜଣେ ବାବା ମଧ୍ୟ ମୋ ସାଙ୍ଗରେ ଥିଲେ, ସେ ତାଙ୍କେ ଅଲଗା ରହିଲେ, ଆମର ଆମେ ଅଲଗା ରହିଲୁ। ଶାଶୁ ବୋହୂ ବା ମା ଝିଅ ମନ୍ଦିରକୁ ଗଲେ ଯେଝା ସୁଖ ଯେଝା ମନାସିଲେ। ମୁଁ କ'ଣ ଜଣେଇବି, ମୋ କଥା ମୁଁ ଜାଣିଛି, ମା କ'ଣ ଜଣେ ମା ଜାଣିଛି, ଝିଅ କ'ଣ ଜଣେ ଝିଅ ଜାଣିଛି, କେହି କାହା କଥା କେହି କାହାକୁ କହିପାରୁନାହିଁ। ଯାହା ହଉ ସେ ମହାପ୍ରଭୁଙ୍କ କୃପାରୁ ମୁଁ ତା ଉପରେ 23 ଦିନ ରହିଲି। ରହିବା ଭିତରେ ଭଗବାନ ପରଶୁରାମଙ୍କ ବାବଦରେ ମୁଁ ଯାହା ଅନୁଭବ କଲି ବା ଯାହା ଜାଣିଲି, ସେ ମୋତେ ଯାହା କୃପା କଲେ, ଯେ ପୁଣ୍ୟ ଆପଣ କରିବ କେବେ ପରେ ନ କହିବ, ଆମର ଶାସ୍ତ୍ର ଲେଖା ହେଇଛି, ଏଟା ପ୍ରକାଶ କରିବନି ବୋଲି ଲେଖା ହେଇଛି। କିନ୍ତୁ ସେ ଯେଉଁ କ୍ଷେତ୍ର ମହେନ୍ଦ୍ରଗିରି କ୍ଷେତ୍ର, ଏ ପୃଥିବୀ ମଧ୍ୟରେ ଅଷ୍ଟଗିରି, ଅଷ୍ଟଗିରି ଭିତରେ ସର୍ବଶ୍ରେଷ୍ଠ ଗିରି ହେଉଛି ଗୋଟା ମହେନ୍ଦ୍ରଗିରି, ଗୋଟା ହେଉଛି ହିମାଳୟଗିରି। ଲେଖିଛନ୍ତି ମହାପୁରୁଷ ଜଗନ୍ନାଥ ଦାସ ଏବଂ ବ୍ୟାସଦେବ, ଆରେ ମହେନ୍ଦ୍ର ମଳୟ ପର୍ବତେ ଏ ରୂପେ କ୍ଷେତ୍ର ଅଛି ଯେତେ, ଏ ସର୍ବସ୍ଥାନ ହରିପ୍ରିୟ, ଏଣୁ ତୁ ନ କର ସନ୍ଦେହ। ଏ ସଜ୍ଜନ, ମହେନ୍ଦ୍ରଗିରି ଗୋଟେ ଆଜି ଅନ୍ୟତମ କ୍ଷେତ୍ର। ଭଗବାନ ପରଶୁରାମ ସ୍ୱୟଂ ଷଷ୍ଠ ଅବତାର, ସେ ଯେତେବେଳେ ତାଙ୍କର ଏକବିଂଶ ବାର କ୍ଷତ୍ରିୟ ବିନାଶ କରି ସାରିଲେ, ସାରିଲା ପରେ ସେ ଗୋଟେ ପର୍ବତ ଉପରେ ଅଛନ୍ତି। ଏହି ସମୟରେ କ'ଣ ହେଇଛି ନା, ଭଗବାନ ରାମ, ଭାଇ ଲକ୍ଷ୍ମଣ, ମାତା ସୀତା ଆଉ ମହର୍ଷି ବିଶ୍ୱାମିତ୍ର, ଗୁରୁ ବଶିଷ୍ଠ ତାଙ୍କୁ ସାଙ୍ଗରେ ଧରିକିରି ଜାନକୀଙ୍କୁ ବିବାହ ହେଇ ଶିବଧନୁ ଭାଙ୍ଗିକିରି ଫେରୁଛନ୍ତି ବୀରବାଦ୍ୟ ବଜେଇକିରି। ଏହି ସମୟରେ ସେ ପାହାଡ଼, ସେ ପର୍ବତ ଉପରେ ଥିଲେ, ସେ ପର୍ବତରୁ ଓହ୍ଲେଇ ଆସିଲେ। କିଏ ରେ ବୀରବାଦ୍ୟ କରୁ? ମୁଁ ଏକବିଂଶ ବାର ନିକ୍ଷେତ୍ରୀ କଲି, ପରେ କ୍ଷତ୍ରିୟ କିଏ ସୃଷ୍ଟି ଆଇଲା, ଏ ବୀରବାଦ୍ୟ କରିକି ଆସିଲାଣି। ଯେତେବେଳେ ଯାଇକିରି ପଥ ଉଗାଳିଲେ ଖଣ୍ଡା ଫାର୍ସା ଧରିକିରି, ଲକ୍ଷ୍ମଣ ପ୍ରକମ୍ପିତ ହେଲେ। ଭଗବାନ ରାମ କହିଲେ, ରହରେ ଭାଇ, ତୁ ସେ ତା ସାମ୍ନାକୁ ଜାନା, ସେ କିଏ ତୁ ତ ଜାଣିନୁ, ସେ କିଏ? ସେ ହେଉଛି ସ୍ୱୟଂ ଷଷ୍ଠ ଅବତାର ଭୃଗୁପତି ପରଶୁରାମ ସିଏ। ତେଣୁ ସେ ଏକବିଂଶ ବାର ଦୁଷ୍ଟ କ୍ଷତ୍ରିୟମାନେ ବିନାଶ କରି ସାରିଲେଣି, କ'ଣ କଥା ହେବା ତା ସହିତ? ଯାହା ହଉ ବହୁତ କଥାପକଥନ ହେଲା। ସରିଲା ପରେ ସେ ସେଇଠୁ ଭଗବାନ ପରଶୁରାମକୁ ଭଗବାନ ଶ୍ରୀରାମଚନ୍ଦ୍ର କହିଲେ, ହେ ଭୃଗୁପତି, ଆପଣଙ୍କର ତ ଲୀଳା ସରିଯାଇଛି, ଆପଣଙ୍କ ଲୀଳା ଆଉ ନାହିଁ, ବର୍ତ୍ତମାନ ତ୍ରେତୟା ଯୁଗ, ଆପଣ ପଳେଇ ଯାଆନ୍ତୁ ଉତ୍କଳକୁ। ଉତ୍କଳ କ୍ଷେତ୍ର ମହେନ୍ଦ୍ରଗିରି ଆପଣଙ୍କର ହେଉଛି ବାସସ୍ଥାନ, ସେଇଠିକି ଆପଣ ଗଲେ ଯେତେବେଳେ କଳିର ଶେଷ ସମୟ ହେବ, ମୁଁ କଳିକି ରୂପ ଧାରଣ କରିବି, ସେଇ ସମୟରେ ଆପଣଙ୍କ ସହିତ ମୋର ଭେଟ ହେବ।
ଆପଣ ତ କହିଲେ ଠିକ୍ ଅଛି, ସେଇ ଅନୁସାରେ ବର୍ତ୍ତମାନ ଯାହା ଶୁଣିବାକୁ ମିଳେ ଯେ ମହେନ୍ଦ୍ରଗିରିରେ ରହୁଛନ୍ତି ଭଗବାନ ପରଶୁରାମ, ତାହେଲେ ତାଙ୍କର ସେ ପରଶୁ କୁଆଡ଼େ ଗଲା, ସେ ଧନୁତୀର କୁଆଡ଼େ ଗଲା? ଯୁଦ୍ଧ ତ କରିବେନି ବୋଲି ପ୍ରତିଜ୍ଞା କରିଦେଲେ, ଅବଶ୍ୟ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ, କିନ୍ତୁ ସେ ପରଶୁ କୁଆଡ଼େ ଗଲା ଆଉ ସେ ଧନୁତୀର ସବୁ କୁଆଡ଼େ ଗଲା?
ତାଙ୍କର ପରଶୁ ଧନୁତୀର ସବୁ ଅଛି। ଯେତେବେଳେ ଜରାସନ୍ଧ ବାରମ୍ବାର ଦ୍ୱାରିକାକୁ ଆକ୍ରମଣ କଲା ଭଗବାନ କୃଷ୍ଣଙ୍କୁ ବଳଦେବଙ୍କୁ ମାରିବା ପାଇଁ କଂସ ବୁଦ୍ଧିରେ, କଂସ ତ ମରିଗଲା। କଂସ ମଲା ପରେ କଂସ ହେଉଛି ଜରାସନ୍ଧର ଜ୍ୱାଇଁ, ମରିଗଲା ପରେ ବାରମ୍ବାର ଜରାସନ୍ଧ ଆକ୍ରମଣ କଲା ଭଗବାନ ରାମକୃଷ୍ଣଙ୍କୁ। ସେ ଭଗବାନ ବଳଦେବ ଆଉ ଭଗବାନ କୃଷ୍ଣ ଏବଂ ସଖା ଅର୍ଜୁନକୁ ନେଇକରି ସେ ପହଞ୍ଚିଗଲେ କେଉଁଠି? ମହେନ୍ଦ୍ରଗିରି ପର୍ବତରେ। ସେ ଭଗବାନ କୃଷ୍ଣଙ୍କୁ କିଛି ଅସ୍ତ୍ର ଦେଲେ, ଅର୍ଜୁନକୁ କିଛି ଅସ୍ତ୍ର ଦେଲେ, ତାଙ୍କ ପରେ ସେ କିଛି ଦିନ ରହିଲେ, ସେ ଆସିଲେ। ଆଉ ଯେଉଁ ଅସ୍ତ୍ର ରହିଲା ସେଇଠି ଭଗବାନ କହିଥିଲେ ତାଙ୍କୁ, ପରଶୁରାମ କହିଲା, ହେ ପରମବ୍ରହ୍ମ ପୁରୁଷୋତ୍ତମ, ଯେ ମୁଁ ପ୍ରତିଜ୍ଞା କରିଛି, ଯେହେତୁ ମୁଁ ବର୍ତ୍ତମାନ ଜଟାଜୁଟ ଶରୀର, ମୁଁ ଋଷ୍ୟଙ୍ଗ ଧାରଣ କରିଛି, ମୁଁ ଆଉ ଅସ୍ତ୍ର ଧାରଣ କରିବି ନାହିଁ। କ'ଣ କରାଯିବ? ଏ ଯେଉଁ ଅସ୍ତ୍ର ରହିଲା, ଏ ସଜ୍ଜନ, ଭଗବାନ ଯେତେବେଳେ କଳ୍କି ଅବତାର ହେବେ, କଳ୍କି ଆଉ ଏବଂ ବଳଦେବ ମହେନ୍ଦ୍ରଗିରି ପର୍ବତରେ ପହଞ୍ଚିବ। ମୁଁ ଅନେକ ବାର କହିଛି ନେଟ୍ରେ, ମୁଁ ପହଞ୍ଚିବି ମହେନ୍ଦ୍ରଗିରିରେ, ସେ ଅସ୍ତ୍ରକୁ ଭଗବାନ ପରଶୁରାମ ସମର୍ପଣ କରିବେ। ମୁଁ ତ ରହିଲିଣି 26 ବର୍ଷ ହେଲାଣି। ଗୋଟା ମହେନ୍ଦ୍ରଗିରି, ଗୋଟା ଗୁପ୍ତ ମହେନ୍ଦ୍ରଗିରି ଅଛି, ଜାଣିଥାନ୍ତୁ। ଗୋଟା ମହେନ୍ଦ୍ରଗିରି, ଗୋଟେ ଗୁପ୍ତ ମହେନ୍ଦ୍ରଗିରି। ଗୁପ୍ତ ମହେନ୍ଦ୍ରଗିରି ପାଖରେ ଗୋଟେ ଆଶ୍ରମ ମୁଁ କରିଛି, ଏ ବର୍ଷ ଯାଇଥିଲି, ସେ ତୁମ ନେଟ୍ରେ ମଧ୍ୟ ଛଡ଼ା ହେଇଛି। ଆଉ କିଛି ବାଟ ରହିଗଲା, ପ୍ରାୟ 500 ମିଟର ଖଣ୍ଡେ ରହିଗଲା, ମୁଁ ସେଇଠୁ ଫେରିଲି। ସେଇଠୁ ଫେରିକିରି ସେଠି ଗୋଟାଏ ପ୍ରୋଗ୍ରାମ୍ କରିକିରି ଆମେ ସେଇଠୁ ଫେରିଲୁ। ସେ ଗୁପ୍ତ ମହେନ୍ଦ୍ରଗିରିରେ ଭଗବାନ ପରଶୁରାମଙ୍କର କିଛି ଅସ୍ତ୍ର ଅଛି, ଗୋଟେ ଖଣ୍ଡା ସେଠି ଅଛି ଗୋଟେ ଇଏ ଗୁମ୍ଫା ଭିତରେ। ଆପଣ ଯିବେ, ସେ ଖଣ୍ଡାଟାକୁ ଧରିବେ, ହାତରେ ଧରିକି ସେ ଖଣ୍ଡାଟାକୁ ଟାଣିବେ, ସେ ପଳେଇ ଆସିବ, ପ୍ରାୟ 4-5 ଫୁଟ ଖଣ୍ଡେ ପଳେଇ ଆସିବ। ତାପରେ ଆଉ ଯେଉଁ ଅଗଟା ରହିଲା, ସେ ଆଉ ଆପଣ 100ଟା ଟୋକା ଯାଇ ନାଗିବେ, ତାକୁ ଟାଣିପାରିବେନି।
କାହିଁକି? ଯଦି ଅଗଟା ଟାଣିଲା ବେଳକୁ, ମୂଳଟାକୁ ଟାଣିଲା ବେଳକୁ ପଳେଇ ଆସୁଛି, ଅଗଟାରେ ଏମିତି କ'ଣ ଅଛି?
କ'ଣ ସେ କଥା ଆମେ କ'ଣ କହିପାରିବୁ? ସେ ଅଗଟା ବାହାରୁ ନାହିଁ। ତାପରେ ଯେଉଁମାନେ ତାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେ ଝାଡ଼ା ବାନ୍ଧି ବେମାରରେ ପଡ଼ିଛନ୍ତି। ସେ ଭଗବାନ ପରଶୁରାମଙ୍କର ଅସ୍ତ୍ର, ଅଷ୍ଟଧାତୁର ଅସ୍ତ୍ର ସିଏ। ତେଣୁ ଏ ଯେଉଁ ଅସ୍ତ୍ର ସବୁ ଯେତେବେଳେ ଭଗବାନ ଯାଇକିରି ପହଞ୍ଚିବେ କେଉଁଠି ନା ମହେନ୍ଦ୍ରଗିରିରେ, ସେତେବେଳେ ଭଗବାନ ପରଶୁରାମଙ୍କ ପାଖରେ ସେ ତପସ୍ୟା କରିବେ। ଭଗବାନ ପରଶୁରାମଙ୍କ ଠାରୁ ଅସ୍ତ୍ର ନେବେ ଏବଂ ସମସ୍ତ ମନ୍ତ୍ରବିଦ୍ୟା, ଯେଉଁ ମନ୍ତ୍ର ଆଣିବେ, ଯେଉଁ ଅଣୁ ପରମାଣୁର ଯୁଦ୍ଧ ବର୍ତ୍ତମାନ ହେବ ବିଶ୍ୱରେ, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଭଗବାନ ପରଶୁରାମ ଗୋଟେ ଅସ୍ତ୍ର ଆଣିବେ। ଭଗବାନ ବଳଦେବ ମଧ୍ୟ ଅଛନ୍ତି କେଉଁଠି ନା ମଧ୍ୟପ୍ରଦେଶରେ ଧର୍ମା ପର୍ବତରେ। ଏଇଠି ବାହାରିଲେଣି 12 ଜଣ ବଳଦେବ ବାହାରିଲେଣି। ସେ କହିଲାଣି ମୁଁ ବଳଦେବ। ଭଗବାନ ବଳଦେବ ମଧ୍ୟ ଯାଇକରି ପହଞ୍ଚିବେ, ଦୁଇ ଭାଇ ଯାକ କିଛି ଅସ୍ତ୍ର ସେଠୁ ଆଣିବେ। ତାଙ୍କ ସହିତ କଳ୍କି ବଳଦେବ, ପଞ୍ଚସଖା ଆଉ 16 ସରଦାର, 16 ସରଦାର, ଦ୍ୱାଦଶ ଗୋପାଳ, ଯାହା ମହାପୁରୁଷ ମାଳିକା ଲେଖିଛନ୍ତି, ଦ୍ୱାଦଶ ଗୋପାଳ, ଆମର 64 ମହନ୍ତ, 256 ଯେଉଁ 1 ନମ୍ବର ଭକ୍ତ ଭଗବାନ ରାମ ମହାପୁରୁଷଙ୍କର, ସମସ୍ତେ ସେ ଯାଇକରି ସେ ମହେନ୍ଦ୍ରଗିରିରେ ପହଞ୍ଚିବେ। ସେଠି ଯଜ୍ଞ ହେବ। ସେତିକିବେଳେ ସେ ଅସ୍ତ୍ର ଭଗବାନ ପରଶୁରାମ ଆଣିକିରି ଆମର ଭଗବାନ କଳ୍କୀଙ୍କୁ ସମର୍ପଣ କରିବେ।
ତାମାନେ ଆପଣ ସିଧାସଳଖ କହିପାରୁଛନ୍ତି ଯେ ସେଇ ଓଡ଼ିଶାରେ ଅଛି ଆଉ ଗଜପତି ଜିଲ୍ଲାରେ ଅଛି ବୋଲି?
ଗଜପତି ଜିଲ୍ଲାରେ ଅଛି। ଆଉ ତାପରେ କିଛି ଲୋକମତ ଆସେ, କିଏ କହୁଛି ଅମୁକ ଜାଗାରେ, ସବୁ ଜାଗା। ମୁଁ କାହିଁ ତାକୁ ଏତେ ବିଶ୍ୱାସ କରେନି, କାରଣ ତାଙ୍କ କ୍ଷେତ୍ର ହେଉଛି ମହେନ୍ଦ୍ରଗିରି କ୍ଷେତ୍ର, ତାଙ୍କର ଭଣ୍ଡାର ହେଉଛି ମହେନ୍ଦ୍ରଗିରି। ସେ ତାଙ୍କର ସମସ୍ତ ଅସ୍ତ୍ର ସେ ମହେନ୍ଦ୍ରଗିରି ଅଛି। ଆଉ ଯିଏ ଯାହା ଗପିବ ପାଗଳ ପ୍ରଳାପ କରିବ।
ଟିକେ ପୂର୍ବକୁ ଫେରି ଆସିବା। ଯେତେବେଳେ ଭଗବାନ ପରଶୁରାମ କ୍ଷତ୍ରିୟ ହତ୍ୟା ଯେଉଁ ପାପ ଥିଲା ତାକୁ ଧୋଇବା ପାଇଁ ଜଗତସିଂହପୁର ଜିଲ୍ଲାରେ ଯେତେବେଳେ ଚନ୍ଦ୍ରଭାଗା ନାମକ ନଈ ବହି ଯାଉଥିଲା, ବର୍ତ୍ତମାନ ସେଇଟା ଆଉ ନାହିଁ, ସରକୁ ରଖିଦେଇଥିଲେ। ସେ ସରର ମହତ୍ଵ ହେଉଛି ଏଇଆ, ଧନୁତୀରର 12 ଆଙ୍ଗୁଳି ମାଟି ଦବିଯିବ ତଳକୁ। ଯେତେବେଳେ ସେ ଆସି ଦେଖିଲେ ଗାଧେଇ ସାରି ଧନୁତୀର ସେମିତି ଅଛି, 12 ଆଙ୍ଗୁଳି ଦବିନି, ଆଡ଼େଇଲେ ପଥର ଯେଉଁଟା ବାହାରିଲା ତାକୁ ସରମୂଳରେ ଅଙ୍କିତ କରିଦେଲେ, ମା ଶାରଳା ଭାବରେ ପୂଜା ପାଇଲେ। ଏଇଟା ରହିଛି ଏଇଟା ଠିକ୍ ଅଛି।
ଜଗତସିଂହପୁର ଜିଲ୍ଲା।
କିନ୍ତୁ ସେ ଧନୁର ଯଦି ଏତେ ମହିମା ଥିଲା, ଏତେ ଓଜନ ଥିଲା, ଭାର ପୃଥିବୀ ବି ସମ୍ଭାଳି ପାରୁନଥିଲା, ତାହେଲେ ଏ ଯେଉଁ ଖଣ୍ଡା କଥା କହିଲେ ତାକୁ ଯେ ଅଧା ବାହାରି ଆସୁଛି କିନ୍ତୁ 100 ଜଣ ଟୋକା ବାକି ରହିଲେ, ମୁନ ଓ ଗଣେଶକୁ ବାହାର କରିପାରୁନାହାନ୍ତି, ତାହେଲେ ସେ ଯେଉଁ କୁରାଢ଼ୀଟା ରହିଲା ବା ପଶୁ ରହିଲା ତାକୁ ପୁଣି କେମିତି ଆଉ କିଏ ବାହାର କରିବ?
ଯେତେବେଳେ ଭଗବାନ ଆସି ପହଞ୍ଚିବେ କଳ୍କି ବଳଦେବ, ସେ ନିର୍ଦ୍ଦେଶ କରିବେ ତାଙ୍କର ଭକ୍ତକୁ, ଯେଉଁମାନେ ତାଙ୍କର ଭକ୍ତ ଅଛନ୍ତି, ଯେଉଁ ପଞ୍ଚସଖା। ହଁ, ସେ ଆସିବେ। ସେତେବେଳେ ତାଙ୍କୁ ସେମାନଙ୍କୁ ଶକ୍ତି ଦିଆଯିବ। ଏଇ ଖଣ୍ଡଗିରିରେ ଯେଉଁ କ୍ଷେତ୍ରରେ ଆମେ ବର୍ତ୍ତମାନ ଅଛେ, ଏଠି ପାଦୁକା ଆଶ୍ରମ ଅଛି, ପାଦୁକା ଆଶ୍ରମ ଅଛି ଏଇଠି। ଆମେ ଲୋକ ବର୍ତ୍ତମାନ କହୁଛନ୍ତି ପାଦୁକା ଆଶ୍ରମ, ସେଠି ପାଦୁକା ଆଶ୍ରମ ଅଛି, ସେ ହେଉଛି ନଙ୍ଗୁଳି ମଠ ବା ପାଦୁକା ମଠ ତାକୁ ମଧ୍ୟ କହୁଛନ୍ତି। କିନ୍ତୁ ଗୁପ୍ତ ପାଦୁକା ଆଶ୍ରମ ଏଇ ଖଣ୍ଡଗିରି ଭିତରେ ଅଛି। ଏଠି ରତ୍ନ ପାଦୁକା ଅଛି, ସେଠି 7 ଦିନ ରାହାସ ହେବ। ସେଠି ଭଗବାନ ଅଚ୍ୟୁତାନନ୍ଦ ବ୍ରାହ୍ମଣ ଘରେ ଜନ୍ମ ହେବେ, ଏଠି ଆସିକି ପହଞ୍ଚିବେ।
ଆଚ୍ଛା, କେତେ ବର୍ଷ ଭିତରେ ଆମେ ଦେଖିବାକୁ ପାଇବା ପର୍ଶୁକୁ?
ଏଇଟା ଯେଉଁଟା ଆପଣ କହିଲେ କେତେ ବର୍ଷ ଭିତରେ, ଆମର 99 ମସିହାରୁ ସେଟା ଆରମ୍ଭ ହେଇଛି। ଆମର 99 ମସିହାରୁ ଆରମ୍ଭ ହେଇଛି। 99ରୁ ଯେଟା ବର୍ତ୍ତମାନ ଆମର ଲୀଳା ଚାଲିବ 39 ଅଙ୍କ ପର୍ଯ୍ୟନ୍ତ, ମସିହାରେ ବୋଇଲେ ଆମର 39 ମସିହା ପର୍ଯ୍ୟନ୍ତ ହେଲା। ଏଇ ଯେଉଁ 24 25ରେ ମୀନ ଶନି ପଡ଼ିବ, ଏ ମୀନ ଶନି ପଡ଼ିଲା ପରେ ଏଇଟା 29ରୁ 33 ଭିତରେ ଏଇଟା ହେବ, ଏଇଟା ନିଶ୍ଚିତ ହେବ 29ରୁ 33 ଭିତରେ ଏ ଯେଉଁ ଅସ୍ତ୍ର ଶସ୍ତ୍ର ଗୁଡ଼ାକ ବାହାରିବ।
ଭଗବାନ ପରଶୁରାମଙ୍କୁ କେବେ ଦେଖିଛନ୍ତି? କେମିତିକା ରୂପରେଖ?
ଆମର ତ ଶାସ୍ତ୍ର କହିଲେ ଯେ ପୁଣ୍ୟ ଆପଣ କରିବେ କେବେ ପର ନ କହିବେ। ମୁଁ ଥରେ ନେଟ୍ରେ କହିଥିଲି, ମୋତେ କହିଲେ ପାଗଳ ଭଳିଆ ଗପୁଛି। ଆରେ ଭଗବାନଙ୍କୁ ଦର୍ଶନ କେଉଁମାନେ କରନ୍ତି? ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରନ୍ତି। ଇଏ କ'ଣ ଏ ବଦମାସିଆ ଭଗବାନ ଦର୍ଶନ କରିବେ? ଯେଉଁମାନେ ଚୋରି ଡକାୟତ କରୁଛନ୍ତି, ପର ଅର୍ଥ ପର ଧନ ପର ଅପହରଣକୁ, ତାକୁ ଭଗବାନ ଦର୍ଶନ ଦେବେ? ମୁଁ ଥରେ କ'ଣ, ମୁଁ ଯେତେବେଳେ ଚାହିଁଛି, ଯେତେବେଳେ ଚାହିଁବି ସେତେବେଳେ ଭଗବାନ ପରଶୁରାମଙ୍କୁ ମୁଁ ଦର୍ଶନ କରିବି ବା କରିଛି ବା କରୁଛି, କରିବି, କାରଣ ସେ ଭକ୍ତର ଭଗବାନ।
ଧନ୍ୟବାଦ ଆପଣଙ୍କୁ ଏତେ ସୁନ୍ଦର ଆଲୋଚନା ପାଇଁ। ଏଥିପାଇଁ ମୋବାଇଲ ନ୍ୟୁଜ୍ 24x7 ତରଫରୁ ଏବଂ ବ୍ୟକ୍ତିଗତ ମୋ ତରଫରୁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବାବା ବଂଶୀଧର ମହାରାଜ ଯେଉଁଭଳି ଭାବେ ଆମକୁ ସୂଚନା ଦେଉଥିଲେ ଯେ ଭଗବାନ ପରଶୁରାମଙ୍କର ସେ ପରଶୁ ବର୍ତ୍ତମାନ କେଉଁଠି ଅଛି। ଏ ପ୍ରଶ୍ନର ଉତ୍ତରରେ ଯାହା ବାବା ଆମକୁ ଉତ୍ତର ଦେଲେ, ଓଡ଼ିଶାର ଗଜପତି ଜିଲ୍ଲାରେ ହିଁ ଅଛି ଆଉ ମହେନ୍ଦ୍ରଗିରିର ଆଖପାଖରେ ବି ଅଛି। ଆହୁରି ଗୋଟେ ମଧ୍ୟ ଚମକେଇଲା ଭଳି ତଥ୍ୟ ଦେଲେ, ସେଠାରେ ଏମିତି ଏକ ଖଣ୍ଡା ରହିଛି ଯାହାକୁ ଟାଣିଲେ ମୂଳ ଆଡ଼ୁ ତ ବାହାରି ଆସୁଛି, କିନ୍ତୁ ତା ଅଗର କିଛି ଅଂଶ ଏଯାଏ କେହି ଦେଖିପାରୁନାହାନ୍ତି। ଆଉ ଏଭଳି ଦାବି କରୁଛନ୍ତି ଯେ 100 ଜଣ ଟୋକା ମିଶି ଯଦି ଟାଣିବେ ତାକୁ ମଧ୍ୟ ଟାଣିବା ବର୍ତ୍ତମାନ ସମୟରେ ଅସମ୍ଭବ। ଆଉ ସମୟ ଆସିଲେ ଯେଉଁ ଭକ୍ତମାନଙ୍କର କଥା କହୁଥିଲେ ବାବା, ସେମାନଙ୍କ ଦ୍ୱାରା ଶକ୍ତି ଯେତେବେଳେ ପ୍ରଦାନ କରାଯିବ ଭଗବାନଙ୍କ ଦ୍ୱାରା, ସେଇମାନେ ହିଁ ତାକୁ ଟାଣିବାକୁ ସକ୍ଷମ ହେବେ ଏବଂ ସେତେବେଳେ ହିଁ ଭଗବାନ ପରଶୁରାମଙ୍କର ସେ ଯେଉଁ ପରଶୁ ବାହାରକୁ ଆସିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।